ଶୁଭ ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ଗଣିତ ମଜାର ଷଷ୍ଠ କାଳାଂଶ। ଏଇ କାଳାଂଶର ପ୍ରସଙ୍ଗ ହେଉଛି ଆସ ବାଣ୍ଟିବା। ତୁମେମାନେ ବାଣ୍ଟିବା ଜାଣିଛ? ବାଣ୍ଟିବା ମାନେ ଭାଗ କରିବା। ପିଲାମାନେ, ତୁମ ମା ତୁମକୁ 10ଟି ଚକୋଲେଟ ଦେଲେ। ତୁମେମାନେ ଭାଇ ଭଉଣୀ ମିଶିକି କେତେ ଜଣ ଅଛ? ଦୁଇ ଜଣ ଅଛ। ତୁମେ ଜଣେ, ତୁମ ଭାଇ ବା ଭଉଣୀ ଜଣେ। ତାହେଲେ ପିଲା ସଂଖ୍ୟା ଏଠି କେତେ ଜଣ? ଦୁଇ ଜଣ। ମୋଟ ଚକୋଲେଟ ଅଛି 10ଟି। ତାହେଲେ ତୁମ ମା ତୁମକୁ ସମାନ ଭାବରେ ବାଣ୍ଟିକି ଦେବେ। ମା ସମସ୍ତଙ୍କୁ ଭଲ ପାଆନ୍ତି। ଭାଇକୁ ଯେତିକି ଭଲ ପାଉଥିବେ, ତୁମମାନଙ୍କୁ ବି ସେତିକି ଭଲ ପାଉଥିବେ। ତାହେଲେ ମା ଯେତେବେଳେ ଦେବେ, ସମାନ ଭାବରେ ବାଣ୍ଟିକି ଦେବେ। ତାହେଲେ ତୁମମାନଙ୍କ ଦି ଜଣ ବାଣ୍ଟିଲେ କେତୋଟି ପଡ଼ିବ? ଜଣକୁ ଏମିତି ପଡ଼ିବ। ସମାନ ଭାବରେ ବାଣ୍ଟିବ ଯେତେବେଳେ କଣ କରିବା? ଦୁଇରେ ଆମେ ହରି ଦବା। ପିଲାମାନେ, ଦୁଇରେ 10 ହରିବା। କେମିତି ହରିବା? ଦୁଇରେ 10 ହରିବା ନା 10ରେ ଦୁଇ ହରିବା? 10ରେ ଦୁଇ ହରିବା। ଦୁଇ ଜଣ 10 ଅଛି। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10। ତାହେଲେ ପାଞ୍ଚ ପକେଇବ। 10 ଏଠି ପକେଇକି 10ରୁ 10 ଗଲେ ଶୂନ। ଗୁଣନରେ ଆମେ କଣ କରୁଥିଲେ? ୟା ପୂର୍ବ ଅଂଶରେ କହିଥିଲି, ଗୁଣନ ଯେତେବେଳେ କରିବା ସେତେବେଳେ ମିଶେଇବା। କଣ କରିବା? ଏଠି ହରଣ କଲାବେଳେ କଣ କରିବା? ଫେଡ଼ିବା ବା ବିୟୋଗ କରିବା। ତାହେଲେ ଦେଖିଲ, ଏଇ ଭାଗ କ୍ରିୟାରେ 10ଟାକୁ କଣ କହନ୍ତି? ଭାଜ୍ୟ କହନ୍ତି। କଣ କହନ୍ତି? ଭାଜ୍ୟ। ଯାହାକୁ ଭାଗ କରାଯାଏ ତାକୁ ଭାଜ୍ୟ କହନ୍ତି। ଯାହା ଦ୍ୱାରା ଭାଗ କରାଯାଏ ତାକୁ ଭାଜକ କହନ୍ତି। ଏଠି ଭାଜକ କିଏ? ଦୁଇ। ଭାଗ ଫଳ କିଏ? ପାଞ୍ଚ। କିଏ? ଭାଗ ଫଳ ହଉଛି ପାଞ୍ଚ। ଶୂନ ହଉଛି ଭାଗ ଶେଷ। ଶୂନ ହଉଛି ଭାଗ ଶେଷ। ଦେଖ, 10 ହଉଛି ଭାଜ୍ୟ, ଦୁଇ ହଉଛି ଭାଜକ, ପାଞ୍ଚ ହେଉଛି ଭାଗଫଳ, ଶୂନ ହଉଛି ଭାଗ ଶେଷ। ଦେଖ, ଆଉ ଗୋଟେ ଦେଖିବା। 26 ହରଣ 3। ତିନିଙ୍କ ପଣିକାରେ 26 ଅଛି? ତିନିର ପଣିକାରେ 26 ଠାରୁ କମ ସଂଖ୍ୟା ଯଦି ଥିବ, ତାହେଲେ ତାକୁ ତୁମେ ପକେଇବ। ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋହଳ କେତେ? 18, ତିନି ସତା 21, ତିନି ଅଷ୍ଟା 24। ଏଠି ତାହେଲେ କେତେ ପକେଇବା? 24। କାହିଁକି ନା ତିନି ନୂଆ 27, 26 ଠାରୁ ଅଧିକ ହେଇଯିବ। ସେଥିପାଇଁ ୟା ଠାରୁ କମ ସଂଖ୍ୟାଟିକୁ ପକେଇବା। ତିନି ଅଷ୍ଟା 24 ହେଲେ କେତେ ହବ? ଛଅରୁ ଚାରି ଗଲେ ଦୁଇ, ଦୁଇରୁ ଦୁଇ ଗଲେ ଶୂନ। ଏଠି ଶୂନ ଲେଖିବାନି। ତାହେଲେ ଏଠି ହେଲା ଭାଜ୍ୟ 26, ଭାଜକ ତିନି, ଭାଗଫଳ ଆଠ, ଭାଗଶେଷ ଦୁଇ ହେଲା। ଏଠି ବି ଭାଗ ଶେଷ ଦୁଇ, ଭାଗ ଫଳ, ଭାଜ୍ୟ, ଭାଜକ। ବୁଝିହେଲା? ତାହେଲେ ତୁମେ ଗଣିତ ମଜା ବହିଟି ବାହାର କର। ବାହାର କଲ? ଅଭ୍ୟାସଟି ଦେଖ, 83 ପୃଷ୍ଠାରେ ଅଭ୍ୟାସ ଅଛି, ଚିତ୍ର ଦେଖି ଲେଖ। ଏଠି ଦେଖ, ଫୁଲ ଦେଇଦେଇଛି। କେତୋଟି ଫୁଲ ଅଛି? ଛଅଟି। ଛଅକୁ କଣ କରିବା? ଛଅଟି ଫୁଲକୁ ସମାନ ଭାବରେ ବାଣ୍ଟି ଦେଲେ କଣ କରିଛି ସିଏ? ପ୍ରତ୍ୟେକ ଭାଗରେ କେତୋଟି ରହିଛି ଦେଖ। ଏଠି ସେ ବାଣ୍ଟିଛି କେତେ? ତିନି ଭାଗରେ ସେ ବାଣ୍ଟିଛି। ତିନି ଭାଗରେ ବାଣ୍ଟିଲେ ସେ କେତେ ହଉଛି? ଦୁଇ ଦୁଇଟି ଲେଖା ପଡିଛି। ଏଠି ଅଛି, ଉପରେ ଅଛି ଚାରି, ତଳେ ଅଛି ଚାରି, ତା ସାଇଡ କଣରେ ଅଛି ଏକ। ଚାରି ଚାରି ଆଠ, ଏକ ନଅ। ନଅ 9କୁ କଣ କରିଛି? 3ରେ ହରିଛି ବା 3 ଭାଗ କରିଛି। କେତେ ହବ ଲେଖିବ। ଏଠି ମାଛ ଅଛି ସେମିତି ଲେଖିବ, ସେଓ ଅଛି ଲେଖିବ। ତମେ ଚିତ୍ର ଦେଖିକି କରିବ। ସେ 84 ପୃଷ୍ଠାରେ ସେଇଆ ଅଛି, 85ରେ ସେଇଆ ଅଛି। ତୁମେ ଏମିତି ବହି ଦେଖିକି ତୁମେ କେତେ ପର୍ଯ୍ୟନ୍ତ କରିଯିବ? 86 ପୃଷ୍ଠା ପର୍ଯ୍ୟନ୍ତ କରିବ। ତାପରେ ଦେଖିବା। ଦେଖ, 18ରୁ 3 ଲେଖାଏଁ ବିୟୋଗ କରି ଚାଲ। 18ରୁ 3 ବିୟୋଗ କରିବା। 9 3 ଗଲେ 6, 6 3 ଗଲେ 3, 3 3 ଗଲେ 0। ଦେଖ, ଏକ ଥର, ଏଟା ଦୁଇ ଥର, ଚାରି ଥର, ପାଞ୍ଚ ଥର, ଏଇଟା ଛଅ ଥର। ଏଇଟା କଣ ଲେଖିଲି କହିଲ? 18ରୁ 3 କେତେ ଥର ବିୟୋଗ କଲି? 6 ଥର ବିୟୋଗ କଲି। ଏଇମିତି କରିବା ସହଜ ହବ ନା 18ରେ 3 ହରିଦେବି ହବ 6? କୋଉଟା ସହଜ ହେଲା ତୁମମାନଙ୍କୁ? ଏଇଟା ନିଶ୍ଚିତ ସହଜ ହବ। ଏଠି ଦେଖ, 18ରୁ 3 ବାରମ୍ବାର ବିୟୋଗ କରିଛି, ଏଠି 18ରୁ 3 ହରି ଦେଇଛି। ତାହେଲେ ତୁମକୁ କୋଉଟା ସହଜ ହେଲା? ଏଇଟା ସହଜ ହେଲା। ତାହେଲେ ବାରମ୍ବାର ଫେଡ଼ନ ବା ବିୟୋଗ କରିବା ଯାହା, ଥରେ ହରଣ ବା ଭାଗ କରିଦେବା ସେଇଆ। ତୁମେମାନେ 89 ପୁସ୍ତକରେ ଥିବା ଅଭ୍ୟାସକୁ ଦେଖ। ଏଇ ଅଭ୍ୟାସରେ ଏଇପରି ଗଣିତ ଦେଇଛି। ତୁମେମାନେ ତାକୁ ବାରମ୍ବାର ଫେରିବ, ତାପରେ ତଳେ ଥରେ ହରଣ କରିକି ଲେଖିବ। ଦେଖିବ, ୟାକୁ ଯେତେ ଥର ଫେରିଥିବ, ୟାର ଏଠି ହରଣ କରିବ ସେତିକି ବାହାରିବ। ଏଠି ଦେଖ, 18ରୁ 3 ବାରମ୍ବାର ଫେରିଥିବି, ସିଏ କେତେ ଥର ହେଇଥିଲା? 6 ଥର। 18 3 ହରିଲି, ଦେଖ 6 ହେଲା। ଯଦି ୟାର ବାରମ୍ବାର ଫେରଣ ଆଉ ଏଠି ହରଣ ବା ଭାଗକ୍ରିୟାରେ ଭାଗଫଳ ସେତିକି ହେଇଯିବ, ତାହେଲେ ଜାଣିବ ଯେ ଗଣିତଟି ଠିକ ଅଛି। ସେମିତି ଦେଖିକି 90 ପୃଷ୍ଠା, 91 ପୃଷ୍ଠାରେ ଥିବା ହରଣ ଗୁଡ଼ିକୁ କରିବ। ତାପରେ ଆମେ ଧାରା ଗଣିତକୁ ଯିବା। 9 ନମ୍ବର ଦେଖିବା। 92 ପୃଷ୍ଠା ବାହାର କର। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36 ଜଣ। ପ୍ରତି ଧାଡ଼ିରେ 4 ଜଣ ଲେଖା ପିଲା ବସିଲେ। ପ୍ରତି ଧାଡ଼ିରେ ପିଲା ବସନ୍ତି ସମାନ 4 ଜଣ। ସେ ପଚାରିଛି ତାପରେ କଣ, କେତୋଟି ଧାଡ଼ିରେ ସବୁ ପିଲା ବସିପାରିବେ? ସବୁ ପିଲା ବସିପାରିବେ ସମାନ। ତୁମେ ତୃତୀୟ ଶ୍ରେଣୀ ପଢୁଛ, ମନେକର ତୁମ ଶ୍ରେଣୀର ପିଲା ସଂଖ୍ୟା 36 ଜଣ। ପ୍ରତି ଧାଡ଼ିରେ ଗୁରୁମା ବସେଇଛନ୍ତି କେତେ ଜଣଙ୍କୁ? 4 ଜଣଙ୍କୁ। ତାହେଲେ ସବୁ ପିଲା କେତୋଟି ଧାଡ଼ିରେ ବସି ପାରିବେ? କଣ କରିବ? 36ରେ 4 ହରିଦବ। ପିଲାମାନେ ଦେଖିଲ, 36ରେ 4 ହର, 4 ସଂଖ୍ୟା 36 ଅଛି? ଅଛି କି? ନିଶ୍ଚିତ ଅଛି। 4 9 କେତେ? 36। ତାହେଲେ କେତେ ହେବ? 9 ଧାଡ଼ିରେ ସବୁ ପିଲା ବସି ପାରିବେ। ଏମିତି ଧାରା କରିକି କରିବ। ତାପରେ ଖ ନମ୍ବର ଦେଖିବା। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ କେତେ? 5 ଟଙ୍କା। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ମଦନ ପାଖରେ ଟଙ୍କା ଅଛି ସମାନ ଟଙ୍କା ଅଛି, କେତେ ଟଙ୍କା ଅଛି? 25 ଟଙ୍କା। ସେ କେତୋଟି ବିସ୍କୁଟ ପ୍ୟାକେଟ କିଣି ପାରିବ? ସେ ବିସ୍କୁଟ ପ୍ୟାକେଟ କିଣି ପାରିବ ସମାନ କଣ କରିବ? 25କୁ 5ରେ ଭାଗ କରିବ। 5 ସଂଖ୍ୟାରେ 25 ଅଛି। 5 କେ 5, 5 ଦୁଣେ 10, 5 ତିରି 15, 5 ଛଅ 20, 5 ପଞ୍ଚା 25। ତାହେଲେ 5 ପକେଇବା। 25 25 ଗଲେ 0। ତାହେଲେ କେତେ ହେଲା? 5, 5ଟି। ତାହେଲେ ସିଏ 5ଟି ବିସ୍କୁଟ ପ୍ୟାକେଟ କିଣି ପାରିବ। ଦେଖିଲ ଗ ନମ୍ବର। ଗ ନମ୍ବର ଦେଖ। 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ? ମୋଟ ଦଉଡ଼ିର ଲମ୍ବ କେତେ? 27 ମିଟର। ଦଉଡ଼ିରୁ କଟାଗଲା ସମାନ 3 ମିଟର। 3 ମିଟର ଲେଖାଏଁ ଦଉଡ଼ି କଟା ଯାଇପାରିବ ସମାନ ବା କଟା ଯାଇ ପାରିବ ସମାନ କେତେ ଖଣ୍ଡ ହବ? 3 ମିଟର ଲେଖାଏଁ ଦଉଡ଼ି କଟା ଯାଇପାରିବ। 27 ହରଣ 3, 3 ସଂଖ୍ୟା 27 ଅଛି। 3 9 ପିଲାମାନେ କେତେ? 27। ତାହେଲେ 9 ଖଣ୍ଡ। ତାହେଲେ 27 ମିଟର ଦଉଡ଼ିକୁ 3 ମିଟର ଲେଖାଏଁ 9 ଖଣ୍ଡ କଟାଯାଇ ପାରିବ। ସେମିତି ଘ ନମ୍ବର ଦେଇଛି, 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲା। ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ହେବ? ଘ, ମୋଟ ଚାରା, ମୋଟ ବାଇଗଣ ଚାରା, ମୋଟ ବାଇଗଣ ଚାରା ଲଗାଗଲା ସମାନ 72ଟି। ପ୍ରତି ଧାଡ଼ିରେ ଚାରା ଲଗାଯାଇଥିଲା ସମାନ ଲଗାଯାଇ ଥିବା ସମାନ 8ଟି। ତାପରେ ଦେଇଛି 4 ଲଗାଇଲେ କେତୋଟି ଧାଡ଼ି ହେବ? ମୋଟ ଧାଡ଼ି ସଂଖ୍ୟା ସମାନ ମୋଟ ଧାଡ଼ି ସଂଖ୍ୟା ସମାନ କେତେ? 72 ହରଣ 8। 8 ପଞ୍ଚା 72 ଅଛି, 8 ନୂଆ 72। ମୋଟ ଧାଡ଼ି ସଂଖ୍ୟା କେତୋଟି? 9ଟି ନା? 9। ମୋଟ ଧାଡ଼ି ସଂଖ୍ୟା ସମାନ 9 ଧାଡ଼ି। ଏମିତି ଧାରା କଲେ ନମ୍ବର ମିଳିବ, ନହେଲେ ତୁମେ ଯଦି ପରୀକ୍ଷା ତୁମେ ମାନେ ସବୁ କଣ କରୁଛ? ଖାଲି କୋଶ୍ଚିନ୍ ଏମିତି ବି ସେମିତି ଲେଖିଦଉଛ, ମିଶା ଫେଡ଼ାଣ ହରଣ ଗୁଣନ ସବୁ କରିଦଉଛ। ସେମିତି ଆମେ ଯଦି 3 ନମ୍ବର ଅଛି, ସେଇଥିରୁ ଗୁରୁମା ମାନେ କେତେ ଦେବେ? 2 କି 1 ଦେବେ। ତୁମେ ତୃତୀୟ ଶ୍ରେଣୀରେ ମେଧାବୃତ୍ତି ଦେବ, ଗଣିତ ପ୍ରତିଭା ଦେବ, ସବୁ ପରୀକ୍ଷା ଅଛି, ବୃତ୍ତି ପରୀକ୍ଷା ଅଛି। ତୁମେ ଏମିତି କଲେ କେବେ ବି କେହି ନମ୍ବର ଦେବେ ନାହିଁ। ଭଲ କି ଟିକେ ଧାରା କରିକି କଲେ ତୁମେ ନମ୍ବର ପାଇବ। ତାହେଲେ ତୁମେ ସି ଡବ୍ଲ୍ୟୁ ଲେଖି ସାରିଲ, ଏଚ୍ ଡବ୍ଲ୍ୟୁ ପକା। ୟା ପୂର୍ବ କ୍ଲାସରେ ଯେମିତି ମୁଁ ଏଚ୍ ଡବ୍ଲ୍ୟୁ ଦେଇଥିଲି, ସେମିତି ଅଳ୍ପ ଦେବି ଏଇ ବିଷୟରୁ କରିବା ପାଇଁ ଏଚ୍ ଡବ୍ଲ୍ୟୁ ଭିତରେ। ତାପରେ ରିଭିଜନ ପାଇଁ କେତେ ଗୁଡ଼ିଏ ତୁମକୁ ଦେବେ। ଗଣିତ ମଜା ବହିର ପୃଷ୍ଠା 83, 83ରୁ 92 ପୃଷ୍ଠା, ପୃଷ୍ଠା 83ରୁ 92 ପୃଷ୍ଠା ବହିରେ ଓ ଖାତାରେ କର। ଜଲ୍ଦି ଜଲ୍ଦି ଏଚ୍ ଲେଖିବା, ତାପରେ ଆହୁରି କୋଶ୍ଚିନ୍ ଦେବି ତୁମମାନଙ୍କୁ। ଲେଖି ସାରିଲ? ଦେଖ, ରିଭିଜନ 1 ନମ୍ବର, 5 ଗୁଣନ 9 ଯୁକ୍ତ 5 ଗୁଣନ 4 ସମାନ 5 ଗୁଣନ ଡ୍ୟାସ୍। କଣ ଦେଇଛି ଏଠି? 5 ଗୁଣନ 9 ଯୁକ୍ତ 5 ଗୁଣନ 4 ସମାନ 5 ଗୁଣନ ଡ୍ୟାସ୍। କଣ କରିବ? 5ରେ 9 ଗୁଣିଲେ କେତେ? 5 9 45 ଯୁକ୍ତ 5 ଚଉ 20। 45ରେ ଦେଖ 4, 45ରେ କଣ କରିବ? 45ରେ 20 ମିଶେଇବ, କେତେ ହବ? 65। 5ରେ କେତେ ଗୁଣିଲେ ସେତିକି ହଉଥିବ, ତୁମେ ବାହାର କରିବ। ତାପରେ 2 ନମ୍ବର, 3ର ପୂରଣ ବାଚକ ସଂଖ୍ୟା ଡ୍ୟାସ୍। 3ର ପୂରଣ ବାଚକ ସଂଖ୍ୟା କେତେ ଲେଖିବ? 1ର ପ୍ରଥମ, 2ର ଦ୍ୱିତୀୟ, 3ର ତୃତୀୟ। 20ରେ କେତେ ମିଶାଇଲେ 32 ହେବ? 20ରେ କେତେ ମିଶାଇଲେ 32 ହେବ?
4 ନମ୍ବର, 72 ହରଣ 12 ସମାନ ଡ୍ୟାସ୍। 12 ତାଲିକାରେ କୋଉଠି 72 ଅଛି ଲେଖିବ। 5 ନମ୍ବର, 7 ଗୁଣନ ଡ୍ୟାସ୍ ସମାନ 56। 7 ସଂଖ୍ୟା କୋଉଠି 56 ଅଛି ଲେଖିବ। ତାପରେ 6 ନମ୍ବର, 6 ନମ୍ବର, ଏହି ଚିତ୍ରରେ ଡ୍ୟାସଟି ତ୍ରିଭୁଜ ଅଛି। ଏହି ଚିତ୍ରରେ ଡ୍ୟାସଟି ତ୍ରିଭୁଜ ଅଛି। ଏଇଠି ଗଣିବ, ଲେଖିବ, ଲେଖିବ। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ଡ୍ୟାସ୍। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ଡ୍ୟାସ୍। ତ୍ରିଭୁଜର ବାହୁ ସଂଖ୍ୟା ଡ୍ୟାସ୍। 9 ନମ୍ବର, ଡ୍ୟାସର କେବଳ ଗୋଟିଏ ବକ୍ରତଳ ଅଛି। 10, ତ୍ରିଭୁଜର ଡ୍ୟାସଟି ଶୀର୍ଷ ଅଛି। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ଡ୍ୟାସ୍। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତେ? 4ଟି ଶୀର୍ଷ ଅଛି। ବର୍ଗଚିତ୍ରର 4ଟି ଶୀର୍ଷ ଅଛି। ତ୍ରିଭୁଜର ବାହୁ ସଂଖ୍ୟା କେତେ? ତ୍ରିଭୁଜରେ କେତୋଟି ବାହୁ ଅଛି? 3 ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତାହେଲେ ତ୍ରିଭୁଜର ବାହୁ ସଂଖ୍ୟା କେତେ? 3। ଡ୍ୟାସର କେବଳ ଗୋଟିଏ ବକ୍ରତଳ ଅଛି। ଡ୍ୟାସର ଅଛି ବୃତ୍ତର ଗୋଲ ଆକୃତିର ବା ଦେଖିଛ ବଲ୍, କାଚ ବଲି, ଏଇଗୁଡ଼ିକର ସବୁ କଣ ଗୋଟିଏ ମାତ୍ର ବକ୍ରତଳ ଅଛି। ସମାନ କିଛି ଅଛି କି ତାର? କିଛି ବି ନାହିଁ। ଏଠି ହେବ ବୃତ୍ତ, ବୃତ୍ତର କେବଳ ଗୋଟିଏ ବକ୍ରତଳ ଅଛି। ତ୍ରିଭୁଜର ଡ୍ୟାସଟି ଶୀର୍ଷ ଅଛି। ତ୍ରିଭୁଜର 3ଟି ଶୀର୍ଷ ଅଛି। ତାହେଲେ ପିଲାମାନେ, ତୁମେମାନେ ଏଥିର ଭଲରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା।